Hello friends.
Hi friends.
ଆଜି ଦେଖନ୍ତୁ, ବଢ଼ିଆ ଚାପ୍ଟରଟେ ନେଇକି ଆସିଛୁ। କିଛି ପିଲା ରିକ୍ୱେଷ୍ଟ କଲେ, ସାର୍, ଆମର should have, ought to have, could have, ଏଇ ଯେଉଁ ମାନେ ମୋଡାଲ ସାଙ୍ଗରେ ଯେଉଁ ଆମର ହାଭ୍ଟା ବସୁଛି, ତାକୁ ଆକ୍ଚୁଆଲି ତାର ଏକ୍ସପ୍ରେସନ୍ କ'ଣ, ତା ଉପରେ ଟିକେ ଚାପ୍ଟରଟା କରନ୍ତୁ।
Correct.
ଆଜି ଆମେ ଚାପ୍ଟରଟେ ନେଇକି ଆସିଛୁ, ଭଲ ଭାବରେ ଦେଖିବେ, ଏଣ୍ଡରୁ ବିଗିନିଂ ଯାଇ ନୁହଁ, ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ରହିବେ, because ଏଇଟା ସବୁବେଳେ ଡାଉଟ୍ ଥାଏ ଯାହା ମିନିଂଟା କ'ଣ। ଭଲ ଭାବେ ଧ୍ୟାନ ଦିଅନ୍ତୁ। ଏଇଟା କଥା କହିଲା ବେଳେ ବି ଦରକାର ହୁଏ, ଆପଣଙ୍କର ଗ୍ରାମାଟିକାଲ ଇଂଲିଶରେ ବି ଦରକାର ହେଉଛି। ତ ଆପଣ ଯେତେ ଅବଜର୍ଭ କରିବେ, ଧୀରେ ଧୀରେ ଶିଖିବେ। ତ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିନାହାନ୍ତି। ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ଆସୁଛି, ଆପଣ ମିସ୍ କରିଯିବେ ନହେଲେ। ଆଉ ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରିବାକୁ ଭୁଲନ୍ତୁନି।
Definitely.
Share ଯେତେ କରିବେ, ସମସ୍ତଙ୍କୁ ବି, ସେମାନେ ବି କିଛି ପାଇବେ ନା, ଖୁସି ପାଇବେ।
Of course.
Right sir. ତ ଦେଖନ୍ତୁ, ଆମର ଏଇ ଯେଉଁ should have, ought to have, ପ୍ରଥମେ ଯେଉଁ ମୋଡାଲ ଆମର should, ought to କିମ୍ବା ଏଠି କୁଡ୍ ଲେଖା ହେଇଛି, ମଷ୍ଟ ଲେଖା ହେଇଛି, ଏଗୁଡ଼ା ସବୁ ମୋଡାଲ। ମୋଡାଲରେ ଦେଖନ୍ତୁ, ଆମର ଯେତେବେଳେ ହାଭ୍ ବସିଯାଉଛି, ତାକୁ ଆମେ କହୁଛେ ଓଡ଼ିଆରେ, ମାନେ ଇଂଲିଶରେ କହୁଛୁ ପାଷ୍ଟ ରିଗ୍ରେଟ୍, ଓଡ଼ିଆରେ ସେଟା କହୁଛୁ ସାର୍, କିଛି ଘଟଣା ଘଟିଛି ଯାହା ପାଇଁ ଆପଣ ଦୁଃଖିତ।
Correct.
ତାରେ ମୋତେ ଏମିତି କରିବାର ନଥିଲା।
Unfulfilled action.
ଅନଫୁଲଫିଲ୍ଡ ମାନେ କିଛି ଆପଣଙ୍କର ସ୍ୱପ୍ନ ଥିଲା ଯେଉଁଟା ଆପଣ କରିପାରିଥାନ୍ତେ, ମେ ବି କଲେ ନାହିଁ। କିନ୍ତୁ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି ଦେଖନ୍ତୁ, "You should have taken medicine earlier." ଯେମିତି ଆପଣଙ୍କୁ ବହୁତ ଥଣ୍ଡା ହେଇଯାଇଛି, ନାକ ପାଖ ଖୋଲୁନାହିଁ, ଡକ୍ଟର କହୁଛି ତୁମକୁ ଆଗରୁ ମେଡ଼ିସିନ ନେବାର ଥିଲା, "You should have taken medicine earlier."
ଖାଇଲନି, ହଁ।
କାହିଁ ଲେଟ୍ କଲ? ଯେମିତି ଆପଣ ହସ୍ପିଟାଲକୁ ଗୋଟିଏ ଲୋକକୁ ନେଇକି ଯାଉଛନ୍ତି, କିନ୍ତୁ ପହଞ୍ଚିଲା ବେଳକୁ ତାର ଡେଥ୍ ହେଇଯାଉଛି। ଡକ୍ଟର କହୁଛି ୟାର 10 ମିନିଟ୍ ପୂର୍ବରୁ ଆସିବାର ଥିଲା।
ଥିଲା ତାକୁ।
"You ought to have come 10 minutes earlier." ତା ମାନେ ଉଚିତ ଅର୍ଥରେ ଆମେ should have କିମ୍ବା ଅଟ୍ ଟୁ have ବ୍ୟବହାର କରୁଛୁ। ଆପଣ should, ought to alternately ବ୍ୟବହାର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଆ ଦେହରେ। ଆପଣ ଯେଉଁଠି should ବସାଉଛନ୍ତି, ଅଟ୍ ଟୁ ବସାଉଛନ୍ତି। ହଁ, ଅଟ୍ ଟୁଟା ଆମର କୁହାଯାଏ old English.
Old English, old fashion ହେଇଗଲାଣି।
ଓଲ୍ଡ ଫ୍ୟାସନ୍ ଇଂଲିଶ।
ଆଜିକାଲି।
କିନ୍ତୁ should ସମସ୍ତେ ୟୁଜ୍ କରୁଛନ୍ତି। ତେଣୁ ଏ ଧ୍ୟାନ ଦେଖିବେ, ଯଦି ମୁଁ କହୁଛି ଯେ ୟାର ସାର୍, ଆପଣଙ୍କୁ ଏ ଭିଡ଼ିଓଟା ପ୍ରଥମେ ବନେଇବାର ଥିଲା, ଇଂଲିଶ କ'ଣ ହେଲା?
You should have made this video Earlier.
ଅର୍ଲିୟର। ଆପଣ ଆଗରୁ ବନେଇବାର ଥିଲା, ଆପଣ ଆଗରୁ ଏଠି ଏ ଚାପ୍ଟରଟା ପଢ଼େଇବାର ଥିଲା।
You should have taught this chapter earlier.
ଦେଖନ୍ତୁ, ଗୋଟେ ଜିନିଷ ଏଠି should have ପରେ ମନେ ରଖିଥାନ୍ତୁ, ଭର୍ବର ଥର୍ଡ଼ ଫର୍ମ ଆସିଯିବ, ପରଫେକ୍ଟ ଫର୍ମଟା ପଳେଇବ ସାର୍। ପରଫେକ୍ଟ ଫର୍ମ ହେଇକିରି ଆପଣ ତାପରେ ଯାହା ଲେଖିବା କଥା ଲେଖିବେ। ଯେମିତି ମୁଁ କହିଲି, ଆପଣଙ୍କୁ ଆଗରୁ ମାଛ କିଣିବାର ଥିଲା।
Okay. You should have bought fish earlier.
ଯେମିତି ଆପଣ ହଠାତ୍ ଘରେ ପହଞ୍ଚିଲା ବେଳକୁ ଆଉ ମାନେ ଆପଣଙ୍କୁ ଘରେ କୁହାହେଉଛି ଖାଇକି ଆସିବେ, ଆପଣ ଖାଇଲେ ନାହିଁ, ବାଟରେ ଦେଖିଲା ବେଳକୁ ଜମା ଖାଇବା ଦୋକାନ ନାହିଁ। ଆପଣ କହୁଛନ୍ତି ୟାର, ତମକୁ ଉଚିତ ଥିଲା ଘରେ ଖାଇକି ଆସିବାର ଥିଲା।
You should have eaten at home.
ବାଟରେ କେଉଁଠି ମିଳୁନାହିଁ କିଛି ଭଲ ଜିନିଷ ଖାଇବା ପାଇଁ। କିଏ ଯଦି ଭେଜ୍ ଖାଇବାକୁ ଚାହୁଁଛି ଏବଂ ତାର କିଛି ଓଷା ଉପବାସ ଅଛି, ତା କୁହାହେଉଛି ଘରେ ଖାଇକି, ନା ନା, ବାଟରେ ଖାଇଦେବି। ଦେଖିଲା ବେଳକୁ ବାଟରେ ଭଲ ହୋଟେଲ ନାହିଁ।
Correct.
ତାହେଲେ ଆପଣଙ୍କୁ ଘରେ ଖାଇକି ଆସିବାର ଉଚିତ ଥିଲା। You should have or ought to have taken your food at your home.
Taken your at Home. Correct.
ଜାଣିଗଲା। ତାମାନେ should ହାଭ୍ଟା, ଅଟ୍ ଟୁ ହାଭ୍ଟା ଆମର ବେସିକାଲି ବ୍ୟବହାର କରାଯାଉଛି ଉଚିତ ଅର୍ଥରେ। ଯେଉଁଠି ଆମେ ଉଚିତ ଅର୍ଥରେ କହୁଛୁ, ସେଠି ଆମେ should have କିମ୍ବା ଅଟ୍ ଟୁ have ବ୍ୟବହାର କରୁଛୁ। Coming to the second one, sir, could have ଲେଖା ହେଇଛି। Could have ମାନେ କ'ଣ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ମାନେ ଆପଣଙ୍କ ପାଖରେ ଆବିଲିଟି ଥିଲା, ମୁଁ କରିପାରିଥାନ୍ତି, କଲି ନାହିଁ।
You could have ସେ ଜାଗାରେ ହବ। Could have done. Could have.
ଯେମିତି କାଲି ଗୋଟିଏ ବଢ଼ିଆ ପାର୍ଟି ଥିଲା, ୟାର ତୁ ଆସିପାରିଥାନ୍ତୁ, ଆସିଲେ ନାହିଁ ଆଉ। You could have joined the party or come to the party, but you didn't come. କିନ୍ତୁ ଆସିଲୁ ନାହିଁ। ଯେମିତି ଲେଖା ହେଇଛି, "I could have joined the company." ମୁଁ କମ୍ପାନୀରେ ଜଏନ୍ କରିପାରିଥାନ୍ତି, କଲି ନାହିଁ।
କିନ୍ତୁ
But I didn't join.
Didn't join.
I didn't join. ମୁଁ ମୋବାଇଲଟିଏ କିଣି ପାରିଥାନ୍ତି, କାଲି ବଢ଼ିଆ ଅଫର୍ ଥିଲା।
Yes. I could have bought a mobile.
But I didn't buy.
Correct.
କିନ୍ତୁ କିଣିଲି ନାହିଁ।
କିଣିଲି।
ମୁଁ କାଲି ଗୋଟିଏ ଭିଡ଼ିଓ ଡିଜାଇନ୍ କରିପାରିଥାନ୍ତି।
I could have designed a video Yesterday.
yesterday. ତାପରେ ମନେ ରଖନ୍ତୁ, ମୁଁ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, କିଛି କଥାବାର୍ତ୍ତା ହେଲେ ଆପଣ ନିଜର ମନୋଭାବଟାକୁ ବୁଝିପାରିବେ। ଭାବନ୍ତୁ ମୁଁ ଆପଣଙ୍କର ମନରେ କିଛି କହୁଛି, ସାର୍ ଆନ୍ସର୍ ଦେଉଛନ୍ତି, ସେଇଟା ଇଣ୍ଟରାକ୍ସନ୍ ହେଲେ ଏବଂ ଯେତେ ଇଣ୍ଟରାକ୍ଟିଭ୍ ହେବ, ସେତେ ଆପଣ ବୁଝିବା ପାଇଁ ଇଜି ହେବ।
Correct.
ଆଉ ଥରେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଯଦି କହିଲି ମୁଁ ଚିକେନ୍ କାଲି ରାନ୍ଧି ପାରିଥାନ୍ତି।
I could have cooked chicken.
ତା ମାନେ ଏ ଜାଗାରେ ଆପଣଙ୍କର ଉଚିତ ଅର୍ଥରେ ରହୁଥିଲା, ଏଠି କିନ୍ତୁ ଏଠି ଆବିଲିଟି ସେନ୍ସରେ ହେଲା।
Correct.
ମାନେ ଆପଣଙ୍କ ପାଖେ ଆବିଲିଟି ଥିଲା, କିନ୍ତୁ ଆପଣ କାମଟା କଲେ ନାହିଁ। ମୁଁ ଯେମିତି ୟାର ମୋ ବର୍ଥଡେ ପାର୍ଟି ଥିଲା, ମୋ ସାଙ୍ଗକୁ ମୁଁ ଡାକି ପାରିଥାନ୍ତି।
I could have invited my friend.
କିନ୍ତୁ କଲି ନାହିଁ। But I didn't invite.
Didn't invite.
ଯା ମାନେ ଗୋଟେ ଜିନିଷଟା ଆପଣଙ୍କ ପାଖେ ଅଛି ଆବିଲିଟି, ଆପଣ କରିପାରିଥାନ୍ତେ, ମେ ବି ଆପଣ ଶୋଇଗଲେ, ମେ ବି ଅଲଗା କାମରେ ବ୍ୟସ୍ତ ରହିଲେ, ଯାହାଫଳରେ ଆଜି ଆପଣଙ୍କୁ ଦୁଃଖ ଲାଗୁଛି, କରିପାରିଥାନ୍ତି, କଲେ ନାହିଁ। ଆପଣ କ'ଣ ଫିଲ୍ କରୁଛନ୍ତି? ଦୁଃଖ ମେହସୁସ କରୁଛନ୍ତି। ସେଇଠି ସାର୍ ଆପଣଙ୍କର could have ହେଲା। ତାପରେ ସାର୍ ଗୋଟେ ଆସିବେ ମଷ୍ଟ have.
Have.
ମଷ୍ଟ ହାଭ୍ଟା ମନେ ରଖନ୍ତୁ, ମଷ୍ଟଟା କମ୍ପଲସରି ସେନ୍ସରେ ବସୁଛି।
Correct.
ଯେଉଁଟାକି କମ୍ପଲସରି ଥିଲା, ତମକୁ ସେ ଇଣ୍ଟରଭ୍ୟୁ ନିଶ୍ଚିତ ଫେସ୍ କରିବାର ଥିଲା, କିନ୍ତୁ କଲ ନାହିଁ।
But କଲେନି।
ହେଲା, you must have faced the interview.
Interview.
Maybe କାଲି ଗୋଟିଏ ଆମର ଫର୍ମ ପକାଇବାର ଲାଷ୍ଟ ଡେଟ୍ ଥିଲା, ତୁମକୁ ନିଶ୍ଚିତ କାଲି ଫର୍ମଟି ପକାଇବାର ଥିଲା, କିନ୍ତୁ କଲ
କଲନି। You must have applied your form.
Yesterday.
ଆମେ କହିପାରିବା, yesterday କହିପାରିବା।
କାଲି ଆର୍ଲିୟର କହିପାରିବା କି ଆପଣ ପୂର୍ବ ମାନେ ଘଟଣାଟି ଅଲରେଡ଼ି ଘଟି ସାରିଛି, କିନ୍ତୁ କମ୍ପଲସରି ଆପଣଙ୍କୁ ସେଠି କରିବାର ଥିଲା, ଆପଣ ସେ ଚାନ୍ସଟା ମିସ୍ କରିଯାଇଛନ୍ତି।
Miss Correct.
ସେଠି ଆମର ମଷ୍ଟ have ହେଲା। ମାନେ ଧ୍ୟାନ ଦିଅନ୍ତୁ ସାର୍, ଏଗୁଡ଼ାକ ସବୁ ଇଣ୍ଟରଲିଙ୍କ ଚାପ୍ଟର। ଯେଉଁଠି ଦେଖନ୍ତୁ, ମୋଡାଲଟା ଆପଣଙ୍କର ଫିଲିଂ ଉପରେ ବ୍ୟବହାର କରାଯାଏ। ଆପଣ ଯେମିତି ଫିଲ୍ କରିବେ, ମୋଡାଲଟା ସେମିତି।
ସେଇଭଳିଆ।
ଟେନ୍ସଟା କୁହାଯାଏ ଆମ ସ୍କେଲିଟନ୍, କିନ୍ତୁ ମୋଡାଲଟା ସାର୍ ଆପଣଙ୍କର ଫିଲିଂ ଉପରେ।
ଡିଗ୍ରୀ ପସିବିଲିଟିଜ ଉପରେ କେତେବେଳେ କେତେବେଳେ Action.
ଆପଣଙ୍କର ମନୋଭାବକୁ ନେଇକିନି ମୋଡାଲଟା ବ୍ୟବହାର କରାଯିବ। ଆପଣ ମାନେ ଯେମିତି ଟିକେ ନାକୁ ଏପଟ ସେପଟ ହେଲେ ମିନିଂ ଚେଞ୍ଜ ହେବ। ଆପଣ ଯଦି ଉଚିତ ଅର୍ଥକୁ ଆସିଲେ should have, ought to have. ଯଦି ଆପଣ କହିଲେ ଆବିଲିଟି ସେନ୍ସରେ could have. ଯଦି କମ୍ପଲସରି ସେନ୍ସକୁ ଆସିଲେ
ମଷ୍ଟ have କହିପାରିବା।
ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ଯେମିତି ମୁଁ କହିଲି ଆପଣଙ୍କୁ କାଲି ନିଶ୍ଚିତ ମୋବାଇଲଟିଏ କିଣିବାର ଥିଲା।
Oh, you must have bought a mobile yesterday.
କିନ୍ତୁ ମୁଁ ଏଠି କହୁଛି ଆପଣ କାଲି ମୋବାଇଲ ଫୋନ୍ଟି କିଣି ପାରିଥାନ୍ତେ।
You could have bought a mobile.
ବୁଝିପାରିଲେ? ମାନେ କମ୍ପଲସରି ସେନ୍ସରେ ଜରୁର କିଣିବାର ଥିଲା, ନିଶ୍ଚିତ କିଣିବାର ଥିଲା। କିନ୍ତୁ ଏଠି କ'ଣ ହେଉଛି? ଆପଣ ଯଦି କାଲି କିଣିଥାନ୍ତେ ଭଲ ହେଇଥାନ୍ତା, ମାନେ you should have bought a mobile phone.
Phone.
କାଲି ଆପଣ କିଣି ପାରିଥାନ୍ତେ, କିଣିଲେ ନାହିଁ। ଗୋଟେ ଉଚିତ ଅର୍ଥରେ ଯେମିତି ଆପଣ ମେଡ଼ିସିନ ନେଇଥିଲେ ଭଲ ହେଇଥାନ୍ତା ଆପଣଙ୍କୁ। ଆପଣ ନିଶ୍ଚିତ ନେବାର ଥିଲା, କିନ୍ତୁ ଆପଣ ନେଲେ ନାହିଁ। ସେଠି ସେ should have, ought to have ହେଲା।
Should have, fine, sir.
ଏଇଟା ସାର୍ ଉଚିତ ଅର୍ଥରେ, ଓବ୍ଲିଗେସନ୍ ଅର୍ଥରେ।
Obligation ଅର୍ଥରେ ବି ହେଇଯିବ।
କିନ୍ତୁ ଏଇଟା ସାର୍ ଆପଣଙ୍କର
ନା, ସରି, ଆବିଲିଟି ଅର୍ଥରେ।
ଆବିଲିଟି ପାଷ୍ଟର ଆବିଲିଟି। ଆମେ ଆଉ ଗୋଟେ ଭିଡ଼ିଓ ଆଣିବୁ ଯେଉଁଥିରେ କି sir may have, might have କରିବୁ, ଯେଉଁଥିରେ କି ଆପଣ ପସିବିଲିଟିଟା କଭର ହେବ। ଏଠି ମଷ୍ଟ have ମାନେ କମ୍ପଲସରି।
ଏମର୍ଜେନ୍ସି, ନେସେସିଟି ଅର୍ଥରେ।
ତା ବାପା ଚିଡ଼ି ଦଉଥିଲେ, ଏ ତତେ କାଲି ନିଶ୍ଚିତ ତୋ ଭାଇଙ୍କ ଘରକୁ ଯିବାର ଥିଲା, ଗଲୁ ନାହିଁ ଆଉ।
Must have gone to your brother's house, but you did not go.
ମାନେ କମ୍ପଲସରି ସେନ୍ସରେ ବାପା କ'ଣ କହୁଛନ୍ତି, ମାନେ କମ୍ପଲସରି। ଟିଚର କହୁଛନ୍ତି ତମକୁ କାଲି ନିଶ୍ଚିତ ପାଠ ପଢ଼ିବାର ଥିଲା। You must have read the chapter properly.
Properly.
ଜାଣିହେଲା, କନସେପ୍ଟ ବୁଝିପାରିଲେ। ଯଦି ବୁଝିପାରିଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆହୁରି ନୂଆ ନୂଆ ଚାପ୍ଟର ଆସିବ। ଯଥାଶୀଘ୍ର ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଅଧିକା ଶିଖିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ବେଶୀ ଦୂର ନୁହଁ।
ଜଲ୍ଦି ଜଲ୍ଦି ଆସନ୍ତୁ, ଶିଖିଯିବା ଏଠି।
ଶିଖିଯିବା ଆମେ।
ମିଶିକି ଶିଖିବା।
Royal friends.
All the best.
If you like the video, please subscribe our channel and don't forget to click the bell icon so that you'll get notification for the